ତ ଦେଖ ତ, ବାତ୍ୟା ପୁରା ଧମାଲ ହେଇକି ଆଇଲାଣି। ତ ପୁରା ପବନରେ ଛିନଛତ୍ର ହେଇଗଲାଣି ପାର୍କ। କ'ଣ ହଉଛି ମାନେ ପୁରା ଦେଖିପାରୁଥିବେ, ଫ୍ରଣ୍ଟ କ୍ୟାମେରା ପୁରା ଧୂଆଁ ଭଳିଆ ହେଇଗଲାଣି। ତ ସମସ୍ତେ ଟେନସନରେ, ଲୋକମାନେ ସବୁ ଭାଗୁଛନ୍ତି। ବବୁଲ ସେଠି ଦୌଡୁଛି କୁଆଡ଼େ ଆମ୍ବ ପାଇଁ। ଆମ୍ବ ଖାଲି ଗଳୁଛି। ଭୁଆ ଏଠି ଆସିଲାଣି। ରଡ ଟକା ଆମର ଏଠି ଟିକେ ସବସ୍କ୍ରାଇବ କରିବା। ତ କ'ଣ ତ ଫ୍ରେଣ୍ଡ, ଦେଖ କେମିତି ହଉଛି ଦେଖ। ଆରେ କ'ଣ ହଉଛି ଆଜି ମେଘ ପବନ କ'ଣ ହଉଛି? ତ ଦେଖିବା ତ ପୁରା କଳା ବାଦଲ ଘେରିଗଲାଣି। ତ ଆମ୍ବ ପାଇଁ ପୁରା ବାଟିଆ ବାଟି ମୁଁ ବି ଯାଉଛି। ତ ଫ୍ରେଣ୍ଡସ୍, ମୁଁ ବି ଏବେ ଯାଉଛି ଆମ୍ବ ପାଇଁକା। ଦେଖାଯାଉ କ'ଣ ହଉଛି। ଆମ୍ବ ଖାଲି ଶୁଖିଲା ଆମ୍ବ ଗଳୁଛି। ମ୍ୟୁଜିୟମ୍ କେହି ନାହାନ୍ତି ଆଜି। ତ ଫ୍ରେଣ୍ଡ, ଦେଖିବା ତ ବର୍ଷା ପୁରା ଛିନଛତର କରିକି ଆସିଲାଣି। ତମେ ତାହେଲେ ବ୍ୟାକ୍ କ୍ୟାମେରାରେ ଦେଖିବା। ଏ ଏ ଏ, କ'ଣ କରୁଛୁ ଏ? ଆରେ କ'ଣ କରୁଛୁ ଏ? ନା ନା, ଲୋକ ନାହାନ୍ତି କି? ତ ଫ୍ରେଣ୍ଡ, ଦେଖିବା ତ ପୁରା କଳା ବାଦଲ ଖେଳିଗଲାଣି ଆକାଶରେ। ଟୋପି ଗଳା ଗଳି। ବାବଲ, ଦେଖ ଦେଖ କେମିତି ଦେଖାଯାଉଛି ଦେଖ।
ୱାଓ, ବଢିଆ ଲାଗୁଛି।
ପୁରା ବାଦଲର ମୟ, ପୁରା ବାଦଲ ପୁରା ଖେଳିଗଲାଣି ଚାରିପଟେ। ଗୋପବନ୍ଧୁକୁ ବାଦଲ ଘେରେଇ ଗଲାଣି। ତ ଏ ପାଗଟା ଖାସ କରି ମତେ ବହୁତ ବଢିଆ ଲାଗୁଛି। ପଚାରେ ବବୁଲ କେମିତି ଲାଗୁଛି। ବବୁଲ, କହ ଟିକେ କେମିତି ଲାଗୁଛି?
ମତେ ପୁରା ବହୁତ ଭଲ ଲାଗୁଛି।
ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ପାଗ ପୁରା ଧମାଲ କରିସାରିଲାଣି। ତ କ'ଣ ଆଉ କହିବି, ମତେ ବହୁତ ଖୁସି ଲାଗୁଛି। ବବୁଲ ଛାଡ଼ି ରନିଂ କରିକି ପଳେଇଲାଣି। ଆମ ଖାଲି ଓ ମାଇ ଗଡ୍, କ'ଣ ହେଲା ଇଏ ଆଜି? ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ଟୁପ୍ ଟୁପ୍ ଆରମ୍ଭ ହେଇଗଲାଣି ବହୁତ ଜୋରସୋର ବି। ତ ଆମ୍ବ ଗଛରେ ଆମ୍ବ ପ୍ରଚୁର ଫଳିଛି, ବଟ୍ ଝଡ଼ୁନି କିଛି। ଏତେ ପବନରେ ଗଛ ଦୋହଲ ମାରୁଛି, କିନ୍ତୁ ଝଡ଼ୁନି କିଛି ଆମ୍ବ। ତ ବର୍ଷା ଜୋରସେ ଆରମ୍ଭ ହେଇଗଲା, ବହୁତ ଜୋରସେ ଧମାଲ କରୁଛି ବର୍ଷା ଆଜି। ପାର୍କଟା ମୋତେ ବହୁତ ସୁନ୍ଦର ଦେଖାଯାଉଛି ଏ କଳା ବାଦଲ ସାଙ୍ଗକୁ ମେଘ। ଓ ଶିଶୁ ଉଦ୍ୟାନ। ତ ଫ୍ରେଣ୍ଡ, ଦେଖିବା ତ ବର୍ଷା ଟୁପ୍ ଟିପ୍ ଆରମ୍ଭ ହେଲା, ଏବେ ଆମେ ଦୌଡ଼ିଆ।
ଆମେ ଭାଇ ଗୋଟେ ବ୍ଲଗ ଚ୍ୟାନେଲ ଖୋଲିଛୁ।
ତାର ବହୁତ ବ୍ଲଗିଂ କରୁଛନ୍ତି। ତ ମୁଁ ବି ଦେଖାଗଲି, ମୋତେ ବହୁତ ବଢ଼ିଆ ଲାଗିଲା। କେବଳ ୟୁଟ୍ୟୁବରେ ହିଁ ବୁଝିପାରିବେ କେତେ କଷ୍ଟ ଆମେ କରୁଛୁ।
ତ ମାନେ ଯିଏ ନୂଆ ଖୋଲିଥିବେ ସିଏ ଜାଣିବେ ମାନେ କେତେ କଷ୍ଟ ଆଉ କେତେ
ଠିକ।
ନୂଆ 300 ସବସ୍କ୍ରାଇବ ପର୍ଯ୍ୟନ୍ତ ବିଶେଷ କିଛି କରିବାକୁ ପଡ଼ିବ।
1000।
300 ଟପିଗଲା ପରେ ଏତେ ମେହନତ କରିବାକୁ ପଡ଼ିବ, ଏତେ କଷ୍ଟ କରିବାକୁ ପଡ଼ିବ, ଯିଏ କରିଛି ସିଏ ଜାଣିଛି।
Thank you, thank you ଭାଇ, ବହୁତ ବହୁତ ଧନ୍ୟବାଦ ଆମକୁ ଏମିତି ଆଗକୁ ନେଇକି। ତ ଏବେ ବର୍ଷା ବହୁତ ଜୋର ଆସିଲା।
ଚ୍ୟାନେଲ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଯେଉଁ ଭୟଙ୍କର ପବନ ହେଉଥିଲା, ଯେଉଁ ମେଘ ଯେଉଁ ରେଟ୍ରେ ଘୋଡ଼େଇକି ଆସିଥିଲା, ତ ଏବେ କମ୍ ଅଛି ଟିକେ, ଏବେ କମ୍ ଅଛି। ତଥାପି ପବନ ସେମିତି ଜୋରସୋର ହେଉଛି। ତ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରୁଛି କି ବେଶୀ ପବନ ଆଉ ବର୍ଷାରେ କେହି ଘରୁ ବି ବାହାରନ୍ତୁନି, କାରଣ ଗଛରେ ସବୁ ଶୁଖିଥାଏ, ଯେଉଁ ଜିନିଷ ଶୁଖିଥାଏ ସେ ଜିନିଷ ଗଛ ଉପରେ ହିଁ ଖସିଥାଏ। ତ ଆପଣଙ୍କ ଉପରେ ନିଶ୍ଚିନ୍ତ ପଡ଼ିପାରେ। କ'ଣଟା ମୁନା ହେଇଛି? ଏମସିଲି ବନ୍ଦ କର, ଏମସିଲି। ତ ରିକ୍ୱେଷ୍ଟ କି କେହି ବାହାରନ୍ତୁନି। କି ଆମେ କ'ଣ ପାଇଁ ବାହାରିଲୁ? କାରଣ କିଛି ବି ନାହିଁ, ଯାହା ବି ହେବ କିଛି ବି ନାହିଁ, ପୁରା ଖୋଲା ଆକାଶ ଏଠି, ଗଛ ପତ୍ର କିଛି ନାହିଁ। ଗଛ ମୂଳ କି ଆମ୍ବ ପାଇଁ ଆମେ ବି ଗଲୁନୁ। ଶାଳା ଗୋଟେ ପିଲା ପଳେଇଥିଲା ତା ଭିତରୁ। ତ ଏବେ ଆମ ଡ୍ୟୁଟି ଏବେ ଶେଷ। ତ ବର୍ଷା ଆଉ ପବନ ବି ପୁରା ଥମି ଥମି ଆସିଲାଣି।
ତ ଆମେ ଏବେ ବାହାରିବା, ମୁଁ ଯାଉଛି, ବୋଉଙ୍କର ଟିକେ ଦେହ ଖରାପ ହେଇଯାଇଛି, ତ ତାଙ୍କୁ ପିକଅପ୍ କରିବା ପାଇଁ ନିଶ୍ଚିନ୍ତ ଯିବି। ତାଙ୍କ ଡ୍ୟୁଟି ଏବେ ସରିଲା, ଡ୍ୟୁଟି ନାହାନ୍ତି, ସବୁ ରାଇଟ୍ କ୍ଲିକ୍ କରିକି ତ ମୋତେ ବାହାରେ ଅଛି ଏ ଜାଗାରୁ। ତ ଶୀଘ୍ର ଶୀଘ୍ର ଯିବା, ବୋଉଙ୍କ ପାଖରେ ପହଞ୍ଚିବା। ଭିଡ଼ିଓକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଭିଡ଼ିଓ ଲାଷ୍ଟରେ ଏଇ କଥା କହୁଛି, ଦେଖିପାରୁଥିବେ ଗୋଟେ ବଢ଼ିଆ ସୁନ୍ଦର ସେ ଗଛ ହଲୁଛି। ତ ଟାଟା, ବାଏ ବାଏ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସରେ ଥାଆନ୍ତୁ, ମଜାରେ ଥାଆନ୍ତୁ। କେମିତି ଅଛନ୍ତି ମୋତେ ନିଶ୍ଚିନ୍ତ।